ନମସ୍କାର, ମୋନା ମିଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଳିଆ ଯୋଜନାକୁ ନେଇ ବହୁତ ସାରା ନୂଆ ଅପଡ଼େଟ୍ ଆସିଯାଇଛି। ଯଦି ଆପଣ କାଳିଆ ଯୋଜନାର ଲାଭ ଉଠେଇ ନାହାନ୍ତି, ତାହେଲେ ଆପଣ ଏବେ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବେ। ଆଜ୍ଞା ହଁ, କାଳିଆ ଯୋଜନାର ଅଫିସିଆଲ ସାଇଟ୍ www.kalia.co.inକୁ ଯିବେ। ସେଠାରେ ଡାହାଣ ପାର୍ଶ୍ୱରେ ଥିବା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ସେଥିରେ କ୍ଲିକ୍ କରନ୍ତୁ। ଯଦି ଆପଣ କମ୍ପ୍ୟୁଟରରେ ଖୋଲୁଛନ୍ତି, ତାହେଲେ ଆପଣଙ୍କର ଡାହାଣ ପାର୍ଶ୍ୱରେ ଏହି ଲିଙ୍କ ଦେଖାଯିବ। ଯଦି ଆପଣ ମୋବାଇଲରେ ଖୋଲୁଛନ୍ତି, ତ ତାହେଲେ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ କାଳିଆ ଯୋଜନାର ଠିକ୍ ତଳକୁ ଦେଖାଯିବ। ତ ସେଥିରେ ଆପଣ କ୍ଲିକ୍ କରିକିନି ଆପଣଙ୍କର ଯାହା ବି ଡାଟା ଅଛି, ସେଥିରେ ସବୁ ପୂର୍ଣ୍ଣ କରନ୍ତୁ। ତ ଏଥିରେ ଆପଣଙ୍କୁ ମୁଖ୍ୟତଃ ଡାଟା ଏହିସବୁ ଦେବା ପାଇଁ ପଡ଼ିବ, ଯାହା ମୁଁ ଏବେ ସାରାଂଶରେ କହିଦେଉଛି। ତ ଆପଣଙ୍କୁ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ଆଧାର କାର୍ଡ଼ର ନମ୍ବର ପ୍ଲସ୍ ବ୍ୟାଙ୍କର ଡିଟେଲ୍ସ ପ୍ଲସ୍ ଆପଣଙ୍କର ଫ୍ୟାମିଲିରେ କେଉଁମାନେ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ପଡ଼ିବ। ଏହା ଛଡ଼ା ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଆପଣ ଦେବେ। ଏହା ସହିତ ଆପଣଙ୍କୁ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଆଉ ଆପଣଙ୍କର ଯଦି ଆପଣ ଜମି ଥିବ, ତାହେଲେ ଜମିର ଖତିଆନା ମଧ୍ୟ ଦେବା ପାଇଁ ପଡ଼ିବ, ଖତିଆନା ନମ୍ବର ସହିତ। ଏଇସବୁ ଡକୁମେଣ୍ଟର ଆପଣଙ୍କୁ ସ୍କାନ୍ କପି, ଯେଉଁଟାକି PDF ଫର୍ମାଟ୍ରେ ହେଉ ଅଥବା JPG ଫର୍ମାଟ୍ରେ ଆପଣଙ୍କୁ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଜ୍ଞା ହଁ, ଏଇଟା ଆପଣ ନିଜେ ମଧ୍ୟ କରିପାରିବେ। ଆପଣ ନିଜ ଫୋନ୍ରେ କରିପାରିବେ, ଆପଣ ନିଜ ସିଷ୍ଟମ୍ରେ କରିପାରିବେ। ଯଦି ଆପଣଙ୍କୁ ନିଜେ କରି ନ ଆସୁଛି, ତାହେଲେ ଆପଣ ନିକଟସ୍ଥ ଯେକୌଣସି କମ୍ପ୍ୟୁଟର ସପ୍କୁ ଯାଇକିନି ତାଙ୍କୁ କୁହନ୍ତୁ, ସେମାନେ କରିନେବେ। ୟା ଫିର୍ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆପଣ କରିନିଅନ୍ତୁ। ଏହି ଫର୍ମ କିଛି ଦିନ ଭିତରେ ବନ୍ଦ ହୋଇପାରେ, ସେଥିପାଇଁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣ ଏହା ମଧ୍ୟ ଜାଣିଥିବେ, କାଳିଆ ଯୋଜନାରେ ଯେଉଁମାନଙ୍କର ନାମ ଅଛି, ସେମାନେ PM କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ସେଥିରେ 6000 ଟଙ୍କା ପାଇପାରିବେ। PM କିଷାନ ଯୋଜନାରେ ମଧ୍ୟ ଦୁଇଟି କିସ୍ତି ଲୋକମାନେ ପାଇସାରିଲେଣି। PM କିଷାନ ଯୋଜନାରୁ ଯେଉଁମାନଙ୍କର ଜମି ନଥିବ ଅଥବା ଭୂମିହୀନ ହୋଇଥିବେ, ତାହେଲେ ସେଇ ସବୁ ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। PM ଯୋଜନାଟା କେବଳ କୃଷକମାନଙ୍କ ପାଇଁ ଅଟେ। ହୁଏତ ସେମାନେ ବଡ଼ ଚାଷୀ ହେଇପାରିଥାନ୍ତି ୟା ଫିର୍ କ୍ଷୁଦ୍ର ଚାଷୀ। ତ ଯେଉଁମାନଙ୍କର ଜମି ଥିବ, ତ ସେମାନେ ହିଁ ଏହି ଯୋଜନାର ଲାଭ ନେଇପାରିବେ। କାଳିଆ ଯୋଜନାର ତୃତୀୟ କିସ୍ତି ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ଆଡ଼କୁ ମିଳିବାର ସମ୍ଭାବନା ଅଛି। ଯଦି ଆପଣ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଏ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ମଧ୍ୟ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଫର୍ମ ପକାଇ ପାରିବେ। ଯଦି ଏହି ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ପାରିବେ ଯଦି ଗୋଟେ କମେଣ୍ଟ ଦେବେ। ଧନ୍ୟବାଦ।